ନମସ୍କାର, ମାମା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ହାପି ରଜ। ମୁଁ ଆଜି ରଜରେ ଗୋଟେ ସପୁରୀ ଖଟା ନେଇ ଆସିଛି ଆପଣମାନଙ୍କ ପାଇଁ। ମୁଁ କ'ଣ କ'ଣ ସାମଗ୍ରୀ ଏଥିରେ ୟୁଜ୍ କରୁଛି ଆପଣ ଦେଖନ୍ତୁ। ବହୁତ ଇଜି, କିଛି ବି ଆ ଦେହରେ କଷ୍ଟ ଭଳି କିଛି ଜିନିଷ ବି ମୁଁ ନେଇନି, ବହୁତ ସହଜ। ମୁଁ ତେଲ ନେଇଛି 2ରୁ 3 ଚାମଚ, ଶୁଖିଲା ଲଙ୍କାରୁ ମୁଁ ନେଇଛି 2ଟା, ଆଉ ଡାଲଚିନି ଖଣ୍ଡେ ନେଇଛି, ଗୁଜୁରାତି ଗୋଟେ ନେଇଛି, ଜିରାରୁ ମୁଁ ଗୋଟେ ହାଫ୍ ଚାମଚ ନେଇଛି, ବାକି ତେଜପତ୍ର ଗୋଟେ ନେଇଛି, ଆଉ ଅଦାରୁ ମୁଁ କିଛି ଛେଚିକି ନେଇଛି। ବାସ୍ ଏତିକି। ଆଉ ମୁଁ କ'ଣ କରୁଛି ଦେଖନ୍ତୁ, କିଛି ସମୟ ମୁଁ ଆକୁ ଏଇନା ଅଦା ପକାଇ ଦେଇକିନି ଗୋଳେଇବି। କିଛି ଅଦାଟା ଯେମିତି ରେଡ଼୍ କଲର୍ ପଳେଇ ଆସିବ, ମୁଁ ସପୁରିକି ଆଡ଼୍ କରିବି। ସପୁରିକି ମୁଁ ତା ଉପର ଚୋପାକୁ ଛଡ଼େଇ ଦେଇଛି, ଆଉ ଛୋଟ ଛୋଟ କରିକି ମୁଁ ସପୁରିକି କାଟିକିନି ରଖିଛି। ବର୍ତ୍ତମାନ ମୁଁ ଏଇଟା ମୋ ତ ଅଦାଟା ଆଉ ଜିରାଟା ଫୁଟିଗଲାଣି। ମୁଁ ବର୍ତ୍ତମାନ ଏଥିରେ ସପୁରିକି ପକାଇବି। ତାକୁ ମୁଁ ପକାଇକି କିଛି ସମୟ ମୁଁ ଏମିତି ଗୋଳେଇବି। ବର୍ତ୍ତମାନ ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡଟାକୁ ମୁଁ ଏଥିରେ ପକାଉଛି। ମୁଁ 1.5 ଚାମଚ ଛୋଟ ଚାମଚରେ ମୁଁ ଆକୁ ପକାଇଛି, ତା'ର କଲର୍ ଆସିବା ପାଇଁକି ମୁଁ ପକାଉଛି। ମୁଁ ଏତେ ତ ଏଇ ସପୁରୀ ପକାଇଦେଲି। ପକାଇକିନି ମୁଁ ତାକୁ କିଛି ସମୟ ତାକୁ କଷିଲା ଟାଇପ୍ର କରିଦେବି। ଆ ଭିତରେ ମୁଁ କଷିଲା ଭିତରେ କ'ଣ କରୁଛି, ଯାଉଛି ଚାଉଳକୁ ମୁଁ ପୂର୍ବରୁ ଅଧଘଣ୍ଟା ପୂର୍ବରୁ ବତୁରେଇକି ରଖିଛି 2ରୁ 3 ଚାମଚ। ତାକୁ ମୁଁ ତାକୁ ପେଷ୍ଟ ବନେଇଦେବି। କଞ୍ଚା ଲଙ୍କା ମୁଁ ଏଥିରେ ଏଇନା 2ଟା ପକାଇ ଦେଉଛି। କଞ୍ଚା ଲଙ୍କା ପକାଇଲେ ବହୁତ ତା'ର ଟେଷ୍ଟ ଆସେ। ଆଉ ମୁଁ ଏଥିରେ ଚିନି ମୁଁ ପକାଇବି। ଚିନି ମୁଁ ପକାଉଛି 25 ଗ୍ରାମ ଖଣ୍ଡେ ମୁଁ ଚିନି ଆ ଦେହରେ ପକାଉଛି। ଚିନିକି ମୁଁ ପକାଇକିନି ୟାକୁ ମୁଁ କିଛି ସମୟ ଚିନିଟା ମେଲ୍ଟ ଆସିଲା ପରେ ରେଡ଼୍ କଲର୍ ଆସିବ, ତାପରେ ମୁଁ ଯାଇକି 1.5 କପ୍ ପାଣି ଦେବି। ବର୍ତ୍ତମାନ ଚିନି ମୁଁ ପକାଇଲିଣି। ଚିନି ପକାଇକିନି ତାକୁ ମୁଁ କିଛି ସମୟ ଏମିତି ଗୋଳଉଛି। ଗୋଳେଇଲା ପରେ ତାର ରେଡ଼୍ କଲର୍ ଆସିଯିବ। ଦେଖ, ତାର ତ ରେଡ଼୍ କଲର୍ ଦେଖାଯାଉଛି। ସପୁରୀର ବାସ୍ନା ବି ଆପଣମାନେ ଜାଣିଥିବେ, ବହୁତ ବଢ଼ିଆ ବାସ୍ନା। ମୋତେ ବି ତ ବହୁତ ବଢ଼ିଆ ଲାଗେ ସପୁରୀ ଖାଇବା ପାଇଁ, ତା ଜୁସ୍ ପିଇବା ପାଇଁ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆପଣମାନେ କେମିତି ତାର ସବୁ ଖଟା କରନ୍ତି କି କେମିତି କ'ଣ ସବୁ କରନ୍ତି ସପୁରୀରେ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ କହିବେ। ମୋ ହଳଦୀ ଗୁଣ୍ଡରୁ ମୁଁ ଗୋଟେ ଛୋଟ ଚାମଚରେ ଚାମଚ ପକାଇଲି। ଲୁଣ ମୁଁ ସ୍ୱାଦ ଅନୁସାରେ ପକାଉଛି। ବର୍ତ୍ତମାନ ୟାକୁ କ'ଣ କରିବା, ସବୁ ତ ମୁଁ ପକାଇ ସାରିଲିଣି। ନଡ଼ିଆକୁ ମୁଁ କୋଡ଼ିକିନା ରଖିଛି, ନଡ଼ିଆଟାକୁ ବି ଆମେ ଏଥିରେ ପକାଇବା। ନଡ଼ିଆ ପକାଇଲି ଆଦିରେ ମୁଁ ନଡ଼ିଆ ଏଇନା ପକାଇବି। ନଡ଼ିଆ ପକାଇକିନି ମୁଁ ଆକୁ କ'ଣ କରିବି, 5-10 ମିନିଟ୍ ଘୋଡ଼େଇକି ରଖିବି। ଯେ ମୁଁ ଏଇନା ପାଣିଟାକୁ ଆଡ଼୍ କରିକିନି ଘୋଡ଼େଇକି ରଖିବି। ଦେଖ, ମୁଁ ପାଣି ଅଳ୍ପ ଦେଇଛି, ପାଣି ବି ମୁଁ ବେଶୀ ନେଉନି।
1.5 କପ୍ ଭଳି ପାଣି ନେଇଛି। ଆକୁ ବର୍ତ୍ତମାନ ଆମେ ଘୋଡ଼େଇ ଦେବା 15 ମିନିଟ୍ ଖଣ୍ଡେ। କ'ଣ କରିବା, ତାକୁ ସିଝିବା ପାଇଁକି ଛାଡ଼ିଦେବା। ତା ଭିତରେ କିଛି ମୁଁ ଜିରା ନେଉଛି, ଜିରାଟାକୁ ମୁଁ ଭାଜିଦେବି। ଜିରା ଭାଜିକିନି ତାକୁ କୁଟିକିନି ତା ଗୁଣ୍ଡଟା ଦେବେ। ଜିରା ଗୁଣ୍ଡ ପକାଇଲେ ତା ବାସ୍ନା ବହୁତ ଭଲ ଆସେ। ଦେଖ, ବର୍ତ୍ତମାନ ମୋର ହେଇଗଲାଣି, ହେଇ ଆସିଲାଣି। ଏମିତି ଯେଉଁ ଖାଳୁ ଖାଳୁ ଭଳିଆ ହେଇଛି। ମୁଁ ଯେଉଁ ଚାଉଳକୁ ପେଷ୍ଟ କରି ରଖିଥିଲି, ବର୍ତ୍ତମାନ ସେଥିରେ ଆମେ ଦେଇଦେବା। ଚାଉଳର ପେଷ୍ଟଟା ଦେଲେ ମଣ୍ଡ ଆସିଲା ଭଳିଆ ହେଇଯିବ, ଆଉ ଯେଉଁ ସପୁରୀ ଯେମିତି ଖାଳୁ ଖାଳୁ ଦେଖାହେଉଛି ସେମିତି ଆଉ ଦେଖାଯିବନି। ଦେଇ ଦେଇକିନି ଆମେ ଆକୁ କ'ଣ କରିବା, କିଛି ସମୟ ଗୋଳେଇ ଦେବା। ତାପରେ ଲଙ୍କା ଗୁଣ୍ଡରୁ ମୁଁ 1 ଚାମଚ ପକାଇବି। ତାପରେ ମୁଁ ଜିରାଟାକୁ ମୁଁ କୁଟି ଦେଉଛି। କୁଟିକିନି ପକାଇଲେ ତା ଟେଷ୍ଟ ବହୁତ ଭଲ ଆସେ। ମୁଁ ଜିରାଟା କୁଟିକିନି କୁଟି ସାରିଲିଣି। ବର୍ତ୍ତମାନ ଜିରା ଗୁଣ୍ଡଟାକୁ ଆଡ଼୍ କରିବା। ଏ ଖଟାଟା କେତେ ସୁନ୍ଦର ବି ଲାଗୁଛି। ଆପଣମାନେ ନିହାତି ଘରେ ଥରେ ବନାନ୍ତୁ ବି ବନେଇଥିବେ, ବର୍ତ୍ତମାନ ଆକୁ କରିକିନି ଖାଆନ୍ତୁ, କେମିତି ଲାଗୁଛି କହିବେ।